ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। ଆଳୁ ମସଲା ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏସବୁ ସାମଗ୍ରୀ। ବ୍ରେଡ଼କୁ ଏଇ ସାଇଜ୍ର ନେଇଛି ତିନୋଟି, ଟମାଟୋ କେଚପ୍, ଆଳୁକୁ ବଏଲ୍ କରି ରଖିନେଇଛି, ଧନିଆ ପତ୍ର, ମେୟୋନାଇଜ୍। ଆପଣ ତାକୁ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ ମୋ ଚ୍ୟାନେଲରେ। ବଟର୍, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ବ୍ରେଡ଼ରେ ଭଲସେ ବଟର୍ ଲଗାଇ ନେବା। ଗୋଟେ ପଟ ଲଗାଇ ନେଲେ ପୁଣି ଆଉ ଗୋଟେ ବ୍ରେଡ଼ରେ ଲଗାଇ ନେବା। ଏବେ ସବୁ ବ୍ରେଡ଼୍ ଉପରେ ବଟର୍ ଲଗାଇ ନେବା। କଡ଼େଇ ଗରମ ହେଇଗଲାଣି। ଏବେ ଯେଉଁ ବ୍ରେଡ଼୍ ଉପରେ ବଟର୍ ଲଗାଇଥିଲି, ତାକୁ ଏବେ ରଖିନେବା କଡ଼େଇ ଉପରେ। ଟିକେ ସମୟ ଛାଡ଼ିଦେବା ହେବ। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟକୁ ଓଲଟେଇ ନେବା। ଏବେ ବ୍ରେଡ଼୍ ଉପରେ ବଟର୍ ଗୁଡ଼ିକ ଲଗାଇ ନେବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ବ୍ରେଡ଼୍ ଗୁଡ଼ିକ ହେଇଗଲାଣି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ଆଉ ଯେଉଁ ବଏଲ୍ କରିନେଇଥିଲି, ତାକୁ ଚୋପା ଛଡ଼େଇ ନେବା। ଏବେ ତାକୁ ଭଲସେ ଚକଟି ନେବା। ଦେଖନ୍ତୁ, ଏଇଭଳିଆ ପେଷ୍ଟ ହେବା ଦରକାର। ଏବେ କଡ଼େଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇନେବା। ହାଫ୍ ଚାମଚ କଞ୍ଚା ଲଙ୍କା ଦେଇନେବା। ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି। ଆଳୁକୁ ଯେଉଁ ଚକଟି ନେଇଥିଲେ, ତାକୁ ବି ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। କଟା ଯାଇଥିବା ଫ୍ରେଶ୍ ଧନିଆ ପତ୍ର। ଏବେ ତାକୁ ଭଲସେ ମିକ୍ସ କରିନେବା। 5ରୁ 10 ମିନିଟ୍ ଯାଏ ଛାଡ଼ିଦେବା ହେବା ପାଇଁ। ଏବେ ଆମର ଆଳୁ ମସଲା ହେଇ ଆସିଲାଣି। ଗୋଟେ ପ୍ଲେଟ୍କୁ ଖୋଲିଦେବା। କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଗୋଟେ ବ୍ରେଡ଼୍ରେ ଟମାଟୋ କେଚପ୍ ଲଗେଇକି ରଖିନେବା। ସେମିତି ସବୁଗୁଡ଼ିକ ବ୍ରେଡ଼୍ରେ ଲଗେଇକି ରଖିନେବା। ଦେଖନ୍ତୁ, ଏଇଭଳି ହେବା ଦରକାର। ଆଳୁ ମସଲା ଯେଉଁ ବନେଇଥିଲି, ତାକୁ କର୍ଣ୍ଣରରେ ଗୋଟେ ଗୋଟେ କରିକି ଲଗେଇକି ରଖିନେବା। ମୋର 2ଟା ବ୍ରେଡ଼୍ ଆଳୁ ମସଲା ଲଗେଇକି ରଖିବାର ଅଛି, ଆଉ ଗୋଟେ ବ୍ରେଡ଼୍ ଛାଡ଼ିଦେବାର ଅଛି। ଯେତିକି ଧରିବ ସେତିକି ଲଗେଇବେ। ଅଳ୍ପ ଅଳ୍ପ କରିକି ମେୟୋନାଇଜ୍ ଦେଇନେବେ। ଖାଲି ବ୍ରେଡ଼୍ରେ ମେୟୋନାଇଜ୍ ସ୍ପ୍ରେଡ଼୍ କରିଦେବେ। ଏବେ ମେୟୋନାଇଜ୍ ନାଇଫ୍ରେ ଆମେ ତାକୁ ସ୍ପ୍ରେଡ଼୍ କରିଦେବା। ଯଦି ଆପଣ ଅନଲାଇନ୍ ଷ୍ଟୋରରେ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଏବେ ତାକୁ ତଳ ପଟ ଦେଇକି ରଖିନେବା। ଆର ପଟ ସାଇଡ଼କୁ ଆମେ ରଖିନେବା। ଭଲ ଭାବରେ ଆପଣ ତାକୁ ସେଟ୍ କରିନେବେ। ତାକୁ ଭଲ ଭାବରେ ଛୁରୀ ମାଧ୍ୟମରେ କାଟି ନେବେ, ଯେମିତି ବ୍ରେଡ଼୍ ଗୁଡ଼ା ଛିଣ୍ଡି ନଯାଏ। ଦେଖନ୍ତୁ, ଏଇଭଳି ହେବା ଦରକାର ସ୍ୟାଣ୍ଡୱିଚ୍। ଆଳୁ ମସଲା ସ୍ୟାଣ୍ଡୱିଚ୍ ବନିଗଲା ମୋର। ତାକୁ ଟମାଟୋ କେଚପ୍ ସହିତ, ଗ୍ରୀନ୍ ଚଟଣି ସହିତ ଆପଣ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।